ତ ମଣିଷ ପଶୁ ଭିତରେ ତଫାତ କଣ?
ହଁ, ଆମକୁ ମଣିଷ, ତାକୁ ପଶୁ ବୋଲି କାହିଁକି କୁହାଯାଇଛି?
ଆଚ୍ଛା।
ଗୋଟେ ଗାଈ ବାଛୁରୀଟିଏ ଜନ୍ମ କରୁଛି।
ଆଚ୍ଛା।
ନା ନାହିଁ?
ହଁ।
ବଡ ହେଇ ସାରିବା ପରେ ସେ ଯୋଉ ବାଛୁରୀଟା କଣ କରୁଛି?
ଆଚ୍ଛା।
ଯୋଉ ମାଠୁ ଜନ୍ମ ହେଇଥାଉଛି, ସେ ମାକୁ ଆଗ ଆଉଥରେ ହରଣ ଯଦି ଧର୍ମ ପାପ ଜାଣିଥାନ୍ତା, ମାକୁ ହରଣ କରନ୍ତା କି?
କରୁଛି।
ନାହିଁ।
ଗାଈ ଗୋଟେ ଦାମ୍ବଟେ ଜନ୍ମ କରୁଛି, ବଡ ହେଇସାରିଲା ପରେ ସେ କଣ କରୁଛି? ଯୋଉ ମାଠୁ ଜନ୍ମ ହେଇଥାଉଛି, ସେ ମାକୁ ଆଗ ଆଉଥରେ ହରଣ କରୁଛି। ଯଦି ଗୋଟେ ଧର୍ମ ପାପ ଜାଣିଥାନ୍ତା, ତାହେଲେ ସେ କାମ କରିଥାନ୍ତା କି?
ନା।
ଡଙ୍ଗାରେ ଖାଉଛି, ସେଇଠି ଏକା ଝାଡା ବସୁଛି।
ହଁ।
ଯଦି ଭଲ ମନ୍ଦ ଜାଣିଥାନ୍ତା, ଯୋଉଠି ଖାଇକି ସେଇଠି ଝାଡା ବସନ୍ତା କି?
ନାହିଁ।
ମଣିଷ ଝାଡା ଯାଇକିରି ଆସିଲେ ଶୌଚ ହଉଛି।
ହଁ।
ଗୋରୁ ଗାଈ ଝାଡା ବସି ହେଲେ ଶୌଚ ହଉଛନ୍ତି କି?
ନାହିଁ।
ପଶୁ କର୍ମ କରିବା ଯୋଗୁଁ ତାକୁ ପଶୁ ବୋଲିକିରି କୁହାଗଲା। ଯଦି ତମେ ମଣିଷ ଜନ୍ମ ପାଇକିରି କହୁଛ ଧର୍ମ ପାପ ଜାଣିନି, ମା ମାଉସୀକି ହରଣ କରିବ?
ଆଚ୍ଛା। କଣ?
ନା ନାହିଁ? ଖାଇବା ସ୍ଥାନରେ ଝାଡା ବସିବ, ଝାଡା ଯିବ, ଶୌଚ ହବନି।
ଦ୍ୱାର ଶିଖ।
ହଁ। ବୁଝିଲ ବାବୁ?
ହଁ।
ଏଣୁକରି ଖାଲି ହାତ ଗୋଡ଼ ଚାରିଟା ହେଇଗଲେ ମଣିଷ ନାହିଁ ଆଜ୍ଞା।
ଆଉ?
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦ ଲେଖିଛନ୍ତି, କାହିଁକି ନା ଆମ ଭାଗବତ ମଣ୍ଡଳୀର ଅଧିକାରୀ ତ।
ହଁ।
ସେ ଭାଗବତରୁ ଦି ପଦ ଆଲୋଚନା କରୁଛି।
କଣ?
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ।
ଗୋବିନ୍ଦ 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 ମନ କରୁଛି ମକରନ୍ଦ ସେବକ ରଙ୍ଗ ପାନ କରି ହେରେ ତରିଲେ ବନବାଳୀ।
ଆଜ୍ଞା।
ଦୂତ।
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ମହିତ।
ପୂର୍ବ ଜନ୍ମରେ ଆମେ କଣ ଜନ୍ମ ହେଇଥିଲେ, ଆମେ ସେ କଥା ଜାଣିନେ।
ନାହିଁ।
କି ମରିବା ପରେ ମଧ୍ୟ କିଏ ଜନ୍ମ ପାଇବ ମଧ୍ୟ ଆମେ ସେ କଥା କିଏ ନାହିଁ।
ଜାଣି ନାହିଁ।
ଜାଣିଛ କି?
ନା।
ପୂର୍ବ ଜନ୍ମରେ କଣ ହେଇଥିଲା ଜାଣିଛ କି?
ନାହିଁ।
ମରିବା ପରେ ମଧ୍ୟ କଣ ହେଇଛି ଜାଣିଛ କି?
ନାହିଁ।
କିନ୍ତୁ ଭାଗବତର ନିଗମ କଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ ଅମୃତ ଦ୍ରବ୍ୟ ସଂଯୁତଂ ପିବତ ରସମାଳୟ ମୁହୁରଃ, ପିବତ ଭାଗବତ ରସମାଳୟ ମୁହୁରଃ ରସିକ ଭୁବି ଭାବୁକ। ଏ ଭାଗବତର ଗୋଟିଏ ଅକ୍ଷର କେବେ ମିଥ୍ୟା ନୁହଁ।
ନା।
ଏଇ ଯୋଉ ନିଗମ ବେଦ ଶାସ୍ତ୍ର ପ୍ରମାଣିତ ହଉଛି ଭାଗବତ।
ଆଚ୍ଛା।
ଯୋଉଟା କି ଶୁକମୁନିଙ୍କର ମୁଖରୁ ଯୋଉ ଅମୃତ ବାକ୍ୟ ଆଜି ନିଃସୃତ ହେଇଛି।
ହଁ।
ଶୁଆର ଥଣ୍ଟ ଯେମିତି ଯୋଉ ଫଳକୁ ବାଜିଥିଲେ ସେ ଫଳ ମଧୁର, ଶୁକମୁନିଙ୍କର ମୁଖରୁ ଯୋଉ ବାକ୍ୟ ନିଃସୃତ ହେଇଛି, ଯୋଉ ବେଦ, ସିଏ ମଧ୍ୟ ହଉଛି ଅମୃତ ରସ।
ଆଚ୍ଛା।
ହେ ମାନବ ପିବତ ରସମାଳୟ ମୁହୁର ରସିକ, ହେ ଭାବୁକ ମାନେ, ଏହି ଯୋଉ ଅମୃତ ରସକୁ ପାନ କର, ପିଅ।
ହଁ।
କାହିଁକି ନା ମଣିଷକୁ ଯେମିତି ଗୋଟେ ଦର୍ପଣ ଦେଖିବା ପାଇଁ ମୁହଁଟିଏ ଦେଖିବାକୁ ଦର୍ପଣଟିଏ ଦରକାର।
ଦରକାର।
ନହେଲେ ନିଜ ମୁହଁ ନିଜେ କିଏ ଦେଖିପାରିବ?
ନାହିଁ।
ନିଜ ମୁହଁକୁ ଦେଖିବା ପାଇଁ ଗୋଟେ ଦର୍ପଣଟିଏ ଦରକାର ନା ନାହିଁ? ଏ ଜୀବନ ଦର୍ପଣକୁ ଦେଖିବା ପାଇଁ ଶାସ୍ତ୍ର ଦରକାର। ଜୀବନ ଦର୍ପଣକୁ ଜାଣିବା ପାଇଁ ଶାସ୍ତ୍ର ଦରକାର।
ଆଚ୍ଛା।
ଶାସ୍ତ୍ର ନ ଜାଣିଲେ କେବେ ଜୀବନ ଦର୍ପଣ କେବେ ସଜାଡ଼ି ପାରିବ ତେଣୁ ଭାଗବତ ହଉଛି ଜୀବନ ଦର୍ପଣର ଏକ ଜୀବନକୁ ସଜାଡ଼ିବାର ପାଇଁ ଗୋଟେ ଦର୍ପଣ ହଉଛି ଭାଗବତ।
ନାହିଁ।
ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ।
ଆଚ୍ଛା।
କିନ୍ତୁ ପୂର୍ବ ଜନ୍ମରେ ଆମେ କିଏ ଜନ୍ମ ପାଇଥିଲେ ଜାଣିନେ।
ହଁ।
କିଛି ପୁଣ୍ୟ କରିଥିଲେ ବୋଲିକିରି ଅନେକ ଜନ୍ମ, କେତେ ଥର ଏମିତି ଜନ୍ମ ହେଇଛେ। ଏ ଜୀବାତ୍ମା 84 ଲକ୍ଷ ଯୋନି ଭ୍ରମିକରି ଶେଷରେ ମନୁଷ୍ୟ ଜନ୍ମ ହେଇଛି। ସ୍ଥାବର ବିଂଶ ଲକ୍ଷକ 10 ଲକ୍ଷକ ଜଳଜ କୁର୍ମିଣା ରୁଦ୍ର ଲକ୍ଷ 9 ଲକ୍ଷ ପତଙ୍ଗା ତିର୍ଯକ 30 ଲକ୍ଷ ଚତୁର୍ଲକ୍ଷଣ ବାନର ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷକ 84 ଲକ୍ଷ।
କଣ?
କୋଉଥିରେ କେତେ ଲକ୍ଷ ଆମେ ଯୋନିରେ ଜନ୍ମ ହଉଛେ? ସ୍ଥାବର ବିଂଶ ଲକ୍ଷକ, ସ୍ଥାବର ବୋଲେ ଯୋଉ ଗଛ ବୃକ୍ଷ ହଉଛି 20 ଲକ୍ଷ।
20।
ଏ ବୃକ୍ଷଲତା ହଉଛି 20 ଲକ୍ଷ। ସ୍ଥାବର ବିଂଶ ଲକ୍ଷକ 10 ଲକ୍ଷକ ଜଳଜ, ଜଳରେ ଯୋଉ ମାଛ, ବେଙ୍ଗ, କଇଁଚ, ଏଗୁଡାକ ହଉଛି 10 ଲକ୍ଷ।
ଆଚ୍ଛା।
20 10 30।
30।
କୁର୍ମିଣା ରୁଦ୍ର ଲକ୍ଷ, କୁର୍ମି ଯୋଉ ଲୁଣି, ଯୋଉ ପୋକ, ଏ ଯୋଉ ଲୁଣି ପୋକ, ପୋକ, ଲାଙ୍ଗୁଡିଆ ପୋକ, ଏମିତି ହଉଛି 11 ଲକ୍ଷ।
ଆଚ୍ଛା।
ଏକ
9 ଲକ୍ଷ ପତଙ୍ଗା।
ପତଙ୍ଗ ହଉଛି ଯୋଉ ମଶା ମାଛି ହଉଛି 9 ଲକ୍ଷ।
50।
କେତେ ହେଲା?
50।
ତ୍ରିଜଗ 30 ଲକ୍ଷ, ତ୍ରିଜଗ ବୋଲେ ଯୋଉ ପଶୁ ପକ୍ଷୀରେ ହଉଛି 30 ଲକ୍ଷ।
ଆଚ୍ଛା ଆଚ୍ଛା।
କେତେ ହେଲା?
80।
50 30 80।
50, 30, 80।
ଚତୁର୍ଲକ୍ଷଣ ବାନର 4 ଲକ୍ଷ ହଉଛି ମାଙ୍କଡ଼।
84।
84 ଯୋନି ପରେ ଶେଷାନ୍ତେ ମାନବ ଜନ୍ମ କ୍ୱଚିତ କୂଳେ 2 ଲକ୍ଷ। ଏ ମଣିଷ ଜନ୍ମ 2 ଲକ୍ଷ। କୋଉ କୂଳରେ ଜନ୍ମ ହେବା ମଧ୍ୟ ଆମେ ସେ କଥାଟି ଜାଣିନେ। ଭଲ କର୍ମ କଲେ ଦେବତା କି ମଣିଷ ହେଇକି ଜନ୍ମ ହେବା, ପାପ କର୍ମ କଲେ କୁକୁର କି ଘୁଷୁରି କି ନାଙ୍ଗୁଡ଼ିଆ ପୋକ ହେଇକି ଆମେ ଆଜ୍ଞା ଉପରେ ଜନ୍ମ ହେବାକୁ ପଡ଼ିବ। ଆଉ ସ୍ୱର୍ଗ ବୋଲେ କୋଉଠି ନାହିଁ ଆଜ୍ଞା।
ଆଚ୍ଛା ଆଚ୍ଛା।
ସ୍ୱର୍ଗ ବୋଲେ କୋଉଠି ନାହିଁ, ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ନର୍କ।
ନାହିଁ। ନର୍କ।
କୋଉଠି ଭାଡି ପଡିଛି କିଏ ଦେଖିଛ? କୋଉଠି ଅଛି କିଏ ଦେଖିଛ?
ଉପରେ।
କିଛି କୋଉଠି ନାହିଁ।
ସ୍ୱର୍ଗ ଉପରେ ଅଛି।
ସମ୍ପୂର୍ଣ୍ଣ ମିଛ କଥାଟା ଖାଲି ତମେ ଭାବିବାଟା ଭୁଲ। କୋଉଠି ସ୍ୱର୍ଗ ବୋଲି କୋଉଠି କିଛି ନାହିଁ। ଏଇଠି ସ୍ୱର୍ଗ ନରକ ବେନିବାଣୀ, ଏହା ମୁଁ ଏକ ଧର୍ମ ଜାଣି। ଏକାଦଶ ସ୍କନ୍ଧରେ ଭାଗବତରେ ଲେଖା ହେଇଛି, ଅବଧୂତ କହିଛନ୍ତି ସ୍ୱର୍ଗ ନରକ ବେନିବାଣୀ, ଏହା ମୁଁ ଏକ ଧର୍ମେ ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ନରକ, ଆଉ କୋଉଠି ନାହିଁ ଆଜ୍ଞା।
ଜାଣି।
ଭଲ କର୍ମ କଲେ ମନୁଷ୍ୟ ଜନ୍ମ ପାଇବା, ଦେବତା ହେବା, ଏଇଟା ଏକା ହଉଛି ସ୍ୱର୍ଗ ପ୍ରାପ୍ତି। ଯଦି ପାପ କର୍ମ କରିବା, କୁକୁର କି ଘୁଷୁରି କି ନାଙ୍ଗୁଡ଼ିଆ ପୋକ ହେଇକି ଜନ୍ମ ହେବା, ନର୍କରେ ଘାଣ୍ଟି ହେବା, ଏଇଟା ଏକା ହଉଛି ନର୍କ ପ୍ରାପ୍ତି। ଏଇଠି ଅଛି ସ୍ୱର୍ଗ, ଏଇଠି ଅଛି ଆଉ କୋଉଠି ନାହିଁ।
ନର୍କ,
ଆମେ କହୁଛେ ଯମ, ଯମ ବୋଲେ କିଏ?
ଯୋଉ ମଇଁଷି ପିଠିରେ ବସି ଆସୁଛି।
କିଛି ନାହିଁ, ସମ୍ପୂର୍ଣ୍ଣ ମିଛ କଥାଟା ଖାଲି।
ମିଛ।
ଗୋଟେ ମଇଁଷି ପିଠିରେ କିଏ ବସିକିରି ଆସୁଛି କି?
ଆଉ ଯୋଉ ଫଟୋରେ ଦିଶୁଛି।
କିଛି ନାହିଁ। ଏଗୁଡାକ ଯୋଉ ମଣିଷଟା 15 ଦିନ ବଞ୍ଚିବାକୁ ଥାନ୍ତା, ସେ ଯୋଉ କଳା ବିକୃତ ରୂପଟା ଦେଖି ଦେଖି ହାର୍ଟ ଫେଲ ହେଇକି ଆଉ ଟିକେ 5 ଦିନ ପୂର୍ବରୁ ମରିଯାଉଛି।
ହଁ। ଓହୋ।
ଆଉ 15 ଦିନ ସେ ବଞ୍ଚିଥାନ୍ତା, ଏମିତି ଆସିବ ଯମଟା ମତେ ବାନ୍ଧିକି ନ ପାରା ବୋଲି ଯୋଉ ଭାବି ଭାବିକିରି ଆଉ 10-15 ଦିନ ହେଲେ ବଞ୍ଚିଥାନ୍ତା, ଭାବି ଭାବି ସେ 10 ଦିନରେ ସେ ମରିଯାଉଛି। ବୁଝିଲା ଆଜ୍ଞା? କିଛି ନାହିଁ ଏଗୁଡାକ। ଯମ ବୋଲି କାହିଁକି କୁହାଯାଇଛି?
କାହିଁକି?
ଯମର ରୂପଟା କେବେ ବିକୃତ ନାହିଁ, ସେ କେବେ କଳା ନାହିଁ।
ଆଚ୍ଛା।
ଧର୍ମରାଜ ପିତୃବର୍ତ୍ତୀ ସମବର୍ତ୍ତୀ ପରେତରାଟ କୃତନ୍ତ ଯମୁନା ଭ୍ରାତା ସମନ ଯମରାଟ ଯମ। ଯମର ହଉଛି 12ଟା ନା। ଧର୍ମରାଜ ଯିଏ କି ତା ରୂପଟା ବିକୃତ, ଭାବିବାଟା ହଉଛି ଭୁଲ। ଯିଏ ଧର୍ମରାଜ ପରା ନିକିତିରେ ତଉଲୁଛି ପ୍ରାଣୀର ଭଲ ମନ୍ଦ ବାଣୀ, ସିଏ ହଉଛି ଧର୍ମ ପୁରୁଷ, ଯିଏ କି ଯମ।
ହଁ ହଁ
ହେଲେ ଯମ ବୋଲି କାହିଁକି କୁହାଯାଇଛି?
କାହିଁକି?
ନା ଜ
ମ।
ଜରେ ହଉଛି ଜନ୍ମ, ମରେ ହଉଛି ମରଣ।
ମରଣ।
ଜରେ ହଉଛି ଜନ୍ମ, ମରେ ହଉଛି ମରଣ।
ହଁ।
ଜନ୍ମ ହେଇଛେ ଦିନେ ସୁନିଶ୍ଚିତ।
ମରିବା।
ଆଉ କୋଉଠି ଅଛି ଜନ୍ମ? କାଳ ବିକାଳ ଦିଟା ଦୂତ ଆମକୁ ବାନ୍ଧିକି ନଉଛନ୍ତି।
ତାର ଦିଟା ଦୂତ।
ହଁ।
ଏ କାଳ କିଏ, ବିକାଳ କିଏ?
କିଏ ସେ? କିଏ ସେ?
କାଳ ହଉଛି ରାତ୍ର।
ହଁ।
ରାତ୍ର କାଳ କଣ କହୁଛି ଏଇଟା? ରାତ୍ର କାଳ। ରାତ୍ରର ବିପରୀତ ହେଲା କଣ? ଦିନ।
ବିକାଳ।
ବିକାଳ ହଉଛି ଦିନ। ଏ ଦିନ ରାତି ଯୋଗୁ ଆମେ ମରୁଛୁ। ଯଦି ଦିନ ରାତି ହେଇନଥାନ୍ତା ଆୟୁଷ ସରନ୍ତାନି ନା ନାହିଁ? ଆମେ କିଏ ବୃଦ୍ଧ ହୁଅନ୍ତିନି, ଜରାଜୀର୍ଣ୍ଣ ହୁଅନ୍ତିନି, କି ଆମର
ମୃତ୍ୟୁ ହୁଅନ୍ତା ନାହିଁ।
ମୃତ୍ୟୁ ମଧ୍ୟ ହୁଅନ୍ତା ଆମେ କିଏ ମରନ୍ତାନି।
ନାହିଁ।
ଏ ଦିନ ରାତି ଆଜି ଗୋଟେ ଦିନଟି ଗଲା, ଆମର ଆୟୁଷର ମଧ୍ୟ ଗୋଟେ ଦିନଟି ଆଜି ସରିଗଲା। ରାତି ପାହିଲେ ଆମେ ମୃତ୍ୟୁ ମୁଖକୁ ଧାଉଁଛୁ। ଇଏ ହଉଛି କାଳ ବିକାଳ। ଦୌଡ଼ି ଲଗେଇ ସେ ଟାଣିକିରି ନଉଛି। ସୂର୍ଯ୍ୟ ଚନ୍ଦ୍ର ହଉଛନ୍ତି ତା ପାଇଁ ଦାୟୀ। ସୂର୍ଯ୍ୟ ଯଦି ଉଦୟସ୍ତ ହେଇନଥାନ୍ତେ, ଦିନ ରାତି ଯଦି ହଉନଥାନ୍ତା, ଆମର ଆୟୁଷ ସରନ୍ତାନି କି ଆମେ ମଧ୍ୟ କିଏ ମରନ୍ତେ ଏଇଠି ହଉଛି କାଳ ବିକାଳ।
ନାହିଁ।
ଜନ୍ମ ଅଛି ଏଇଠି, ଆଖି ଆଗରେ ଦେଖୁଛେ ଆମେ। ରାତି ପାହିଲେ ଆମେ ମୃତ୍ୟୁ ମୁଖକୁ ଧାଉଁଛେ ଆଜ୍ଞା।
ଆଚ୍ଛା।
ଏଣୁ କରି ଆଜ୍ଞା, ହେଲେ ମନୁଷ୍ୟ ଜନ୍ମ ସବୁ ଜାଣିଛେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ମହିତ।
ଆଚ୍ଛା, ଭଗବାନ ମଣିଷ ଜନ୍ମଟି କାହିଁକି ଆମକୁ ଦେଇଛନ୍ତି?
କାହିଁକି?
କଣ ପାଇଁ ଦେଇଛନ୍ତି? ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର, ନରକ ନିସ୍ତାରଣ ଦ୍ୱାର ମାନବ ଜନମ ଶରୀର।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଭଗବାନ ଏ ପୃଥିବୀରେ ମଣିଷକୁ କାହିଁକି ଜନ୍ମ ଦେଇଛନ୍ତି?
କାହିଁକି?
ନା ନରକ ନିସ୍ତାରଣ ଦ୍ୱାରା ମାନବ ଜନ୍ମ ଶରୀର।
ହଁ।
ଜଣେ ପ୍ରଶ୍ନ କରିଥିଲେ, ଏତେ ଜୀବ ସୃଷ୍ଟି ହଉ ଏ ମନୁଷ୍ୟକୁ କାହିଁକି ଜନ୍ମ ଦେବାର ଥିଲା, ଭଗବାନ କାହିଁକି ଜନ୍ମ ଦେଇଛନ୍ତି?
ଆଚ୍ଛା।
ଯେହେତୁ ଏ ଜୀବାତ୍ମା ନର୍କରେ ପଡ଼ିକିରି ଘାଣ୍ଟି ହେଉଛି, ନର୍କରୁ ଉଦ୍ଧାର କରିବା ପାଇଁ ଭଗବାନ ଏ ମନୁଷ୍ୟ ଜନ୍ମଟି ଆମକୁ ଦେଇଛନ୍ତି।
ହଁ।
ଆଚ୍ଛା, ଏ ଉଦ୍ଧାର ହବ କେମିତି? ଉଦ୍ଧାର ହବ ଏ ଜୀବାତ୍ମା ସେଇଥିପାଇଁ ଭଗବାନ ଆମକୁ ମଣିଷ ଜନ୍ମରେ ଦିଟା ପାଦ ଦେଇଛନ୍ତି, ଦିଟା ହାତ ଦେଇଛନ୍ତି,
କିପରି? ହଁ।
ଦେଇଛନ୍ତି।
ଗୋଟେ ଜିଭ ଦେଇଛନ୍ତି, ଗୋଟେ ହୃଦୟ ଦେଇଛନ୍ତି।
ଆଚ୍ଛା।
ନା ନାହିଁ, ଦିଟା ପାଦ କାହିଁକି ଦେଇଛନ୍ତି?
ପାଦ ଦୁଇଟା କାହିଁକି ଦେଇଛନ୍ତି? ଦ୍ୱାରିକ 4-5 ହଜାର ଟଙ୍କିଆ ବୁଟ, ଭଲ ଭଲ ବୁଟ କିଣି ଆଣି ପିନ୍ଧିକିରି ଲୋକମାନଙ୍କୁ ନାତ ଗୋଇଠା ମାରିବା ପାଇଁ ଦେଇଛନ୍ତି।
ଓହୋ, ନାତ ଗୋଇଠା ମାରିବାକୁ ପାଦ ଦେଇଛନ୍ତି।
ହଁ।
ଆଚ୍ଛା, ହାତ ଦିଟା କଣ ପାଇଁ ଦେଇଛନ୍ତି ଭାବୁଛ?
ହାତ ଦିଟା ଦେଇଛନ୍ତି ଖଣ୍ଡା ମାଉତ ଧରି କିଛି ଲୋକକୁ ଭୁସିବା ପାଇଁ, କିଛି ଲୋକକୁ ମାରିବା ପାଇଁ।
ବିଧା ଚାପଡ଼ା ମାରିବ, ଖଣ୍ଡା ଧରି ଘୁଷିବ।
ହଁ।
ଆଚ୍ଛା, ଜିଭଟା କଣ ପାଇଁ ଦେଇଛନ୍ତି ଭାବୁଛ?
ଜିଭଟା ମାଛ, ମାଂସ, ଅଣ୍ଡା, ଶୁଖ, ସୁପ୍, ଚାଉମିନ, ପକୋଡ଼ା ସୁଆଦ ଚାଖିବା ପାଇଁ।
ସୁପ୍ ପକୋଡ଼ା ଖାଇବ, ସ୍ୱାଦ ଜାଣିବ, ସେଇଥିପାଇଁ ଜିଭଟା ଦେଇଛନ୍ତି।
ହଁ। ଆଚ୍ଛା।
ହୃଦୟଟା କଣ ପାଇଁ ଦେଇଛନ୍ତି ଭାବୁଛ?
ହୃଦୟ ଦେଇଛନ୍ତି ଭଲ ବଡ଼ ବୁଟ, ସୁଟ ଫୁଟ ପିନ୍ଧି ସୁନ୍ଦର ରୂପ ଲୋକଙ୍କୁ ଦେଖେଇ ହବା।
ଠିକ, ତମେ ଆର ଜନ୍ମକୁ କୁକୁର କି ଘୁଷୁରିଆ, ଆଉ ତମକୁ ମଣିଷ ଜନ୍ମ ମିଳିବନି ହେ ବାବୁ।
ଦୂତ। ଦ୍ୱାରକ।
ଆର ଜନ୍ମରେ କୁକୁର କି ଘୁଷୁରି କି ନାଙ୍ଗୁଡିଆ ପୋକ ହେଇକିରି ଏକା ଜନ୍ମ ହବ। ଏ ଜନ୍ମଟା ବି ଯିବ, ବୁଝିଲ ବାବୁ? କିନ୍ତୁ ଆର ଜନ୍ମକୁ ତମକୁ ମଣିଷ ଜନ୍ମଟି ମିଳିବ ନାହିଁ।
କାହିଁକି?
ପାଦ ଦେଇଛନ୍ତି ନାତ ମାରିବାକୁ, ହାତ ଦେଇଛନ୍ତି ଖଣ୍ଡା ଧରି ଭୁସିବାକୁ, ଜିଭ ଦେଇଛନ୍ତି ମାଛ ମାଂସ ଖାଇବାକୁ, ହୃଦୟ ଦେଇଛନ୍ତି ସୁନା ଅଳଙ୍କାର ପିନ୍ଧିବାକୁ।
ହଁ। ହଁ। ଚାଖିବାକୁ। ଆଉ?
ନାହିଁ।
ନାହିଁ ମାନେ?
ଏ ଜୀବାତ୍ମାକୁ ଉଦ୍ଧାର କରିବାକୁ। କେମିତି ଆତ୍ମା ଉଦ୍ଧାର ହବ?
କିପରି?
ପାଦର କାମ କଣ?
କଣ?
ହାତର କାମ କଣ?
କଣ?
ଜିଭର କାମ କଣ?
ଆଚ୍ଛା।
ପାଦ ପବିତ୍ରମ ଯଦି ତୀର୍ଥଗାମୀ, ହସ୍ତ ପବିତ୍ରମ ଯଦି ପୁଣ୍ୟ କର୍ମ, ଜିହ୍ୱା ପବିତ୍ରମ ଯଦି କୃଷ୍ଣ ନାମ, ହୃଦୟ ପବିତ୍ରମ ଯଦି ବ୍ରହ୍ମ ଜ୍ଞାନ। ପାଦ ପବିତ୍ର ଯଦି ତୀର୍ଥଗାମୀ, 10,000 ଟଙ୍କାର ଚପଲ ପିନ୍ଧିଲେ ପାଦ ପବିତ୍ର ହେଇଯିବ।
ଆଉ?
ଏ ପାଦ ଯଦି ତୀର୍ଥରେ ଟିକେ ପଡ଼ିବନି, ଧର୍ମପୀଠରେ ପାଦ ଟିକେ ପଡ଼ିବନି, ମନ୍ଦିରକୁ ଯିବ ଟିକେ ବେଢା ପରିକ୍ରମା କରିବନି, ପାଦର କିଛି ମୂଲ୍ୟ ନାହିଁ।
ହଁ।
ପାଦ ପବିତ୍ର ଯଦି ତୀର୍ଥଗାମୀ, ହସ୍ତ ପବିତ୍ର ଯଦି ପୁଣ୍ୟ କର୍ମ। ବିଧା ଚାପଡ଼ା ମାରିବାକୁ ହାତ ଦେଇନାହାନ୍ତି, ଏ ହାତରେ ଦାନ ଧର୍ମ କରିକିରି ପୁଣ୍ୟର୍ଜନ କରିବା ପାଇଁ ଭଗବାନ ଆମକୁ ହାତ ଖଣ୍ଡିକ ଦେଇଛନ୍ତି। ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ଖାଲି ମାଛ ମାଂସ ଖାଇବ, ସୁଆଦ ଚାଖିବ ବୋଲି ଜିଭ ଖଣ୍ଡିକ ଦେଇନାହାନ୍ତି।
ଆଉ କଣ ପାଇଁ?
ଏ ଜିଭରେ ହରିନାମ ଭଜନ କରିବା ପାଇଁ। କାହିଁକି ଜାଣିଛ ଆଜ୍ଞା?
କାହିଁକି?
ହରେ ନାମ ହରେ ନାମ ହରେ ନାମ ତ କେବଳ କଳୌ ନାସ୍ତ୍ୟେବ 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 ଗତିରନ୍ୟଥା। ହରିନାମ ବିନା କଳିଯୁଗର ଗତି ମୁକ୍ତି ଆଉ ମହାପୁରୁଷ ଅଭିରାମ ପରମହଂସ ପଦ ଲେଖିଛନ୍ତି।
ନାହିଁ।
ଚାହାଁ ଚାହାଁରେ ମାନସ ଚାହାଁ ଫେରି, ମୋହ ମାୟାରେ ଜନ୍ମ ତୋ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି, ଭଜ ଗୋବିନ୍ଦଂ ସ୍ମର ଗୋବିନ୍ଦଂ ଗୋବିନ୍ଦଂ ଭଜ ମୂଢ଼ମତି। ଚାହାଁ ଚାହାଁରେ ମାନସ ଚାହାଁ ଫେରି, ମୋହ ମାୟାରେ ଜନ୍ମ ତୋ ଗଲା ସରି, ଯେବେ ସଂସାର ସାଗରୁ ହେବୁ ପାରି, ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତି।
ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ।
ସଂସାରୁ ହେବୁ ପାରି।
ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତି ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତି ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତି।
ଆଜ୍ଞା,
ତୁ ତ
ନୌକାଟିଏ ହୋଇ ଲୋଡ଼ା ସାଗରେ ଯିବାକୁ ବାହି।
ହଁ।
ନଦୀ ପାର ହେବାକୁ ଅଛି।
ଆଚ୍ଛା।
ପାଣି ଆସିଛି, ବଢି ଆସିଛି।
ହଁ।
ନୌକାଟିଏ ନହେଲେ ପାରି ହେଇପାରିବ ନାହିଁ।
ନାହିଁ।
ପ୍ରଦୀପଟିଏ ହୋଇ ଲୋଡ଼ା ଅନ୍ଧାର ଦୂର ପାଇଁ।
ହଁ।
ଅନ୍ଧାର ଘର ଭିତରେ ଅଛେ।
ଆଚ୍ଛା।
ଦୀପଟିଏ ଯଦି ଜାଳିବା ତାହେଲେ ଆଲୁଅଟା ଦୂର ଆଜି ଅନ୍ଧକାର ସଂସାର ଭିତରେ ଭବସାଗରରୁ ପାରି ହେବା ପାଇଁ ଯେମିତି ଅନ୍ଧାର ଘରକୁ ଦୀପଟିଏ ଦରକାର, ସାଗରେ ପାରି ହେବା ପାଇଁ ଯେମିତି ନୌକାଟିଏ ଦରକାର, ଏ ଭବସାଗରରୁ ପାରି ହେବା ପାଇଁ ହରିନାମ ଦରକାର।
ଦିଶିବ। ଦରକାର।
ହରିନାମ ଦରକାର।
ଆଚ୍ଛା।
ଯଦି ନାହିଁ ଏ ସଂସାର ସାଗରରୁ ପାରି ହେଇପାରିବ ନାହିଁ ଆଜ୍ଞା।
ନାହିଁ।
ଏ ଭବସାଗରରୁ ପାରି ହେଇପାରିବ ନାହିଁ।
ଆଚ୍ଛା।
ତେଣୁ କରି ଆଜ୍ଞା, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ।
ହଁ। ଆଚ୍ଛା।
ଭଗବାନ ଜିଭ ଖଣ୍ଡିକ ଦେଇଛନ୍ତି ହରିନାମ ଭଜନ କରିକିରି ସଂସାରରୁ ମୁକ୍ତି ପଥ ପାଇବା।
ହଁ।
ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ, ସାଧୁ ସଙ୍ଗ ସତ୍ସଙ୍ଗ କରି।
ହଁ। ଆଚ୍ଛା।
କେତେ ଭାଗବତ ମଣ୍ଡଳୀ ଯଦି ଯିଏ ଯାଇଥିବେ, କେତେ ବସିଥିବା ଲୋକମାନେ ପାଇଟି ନାହିଁ, ବସିକି ଗୋଟେ ପଙ୍ଗତ କରୁଛନ୍ତି, ଏଠି ବସିକିରି କହୁଛୁ। ଆପଣମାନେ ଯଦି କିଛି ଭଗବାନଙ୍କର ଚିନ୍ତା କରୁଥିବେ, ନାସ୍ତିକବାଦୀ ଲୋକ କିଛି ସେଗୁଡାକ ବସିଥିବେ, ତାଙ୍କୁ ଗୁଡା ଭଲ ଲାଗିବନି। ସେମାନେ କଣ କହିବେ ଯେ ଏଗୁଡାକ କିଛି ପାଇଟି ନାହିଁ, ଗୁଡାକ ବସିକିରି ଏ ଧନ୍ଦା କରୁଛନ୍ତି। ଯେମିତି ସାଧୁ ସଙ୍ଗ ସତ୍ସଙ୍ଗ ନହେଲେ ଏ ମନୁଷ୍ୟ ଜୀବନଟା ହଉଛି ନିରର୍ଥକ, ତାର କିଛି ମୂଲ୍ୟ ନାହିଁ ଆଜ୍ଞା। କାହିଁକି ନା ଆମେ ଭାବୁଛେ ଯାହା କିଛି କରୁଛେ ସଂସାରରେ କିଏ ଦେଖୁନି।
ନା।
ସଂସାରରେ କିଏ ଦେଖୁନି।
ଦେଖୁନି।
ଆଜ୍ଞା।
ହଁ।
ଏ ସଂସାରରେ 14 ଜଣ ସାକ୍ଷୀ ଅଛନ୍ତି ଆମେ କଣ କି କର୍ମ କରୁଛେ।
କିଏ ସେ, କିଏ ସେ?
ସାକ୍ଷୀ।
ଭଗବାନ 14ଟା ସାକ୍ଷୀ ରଖିଛନ୍ତି ଆମ ପାଇଁ।
14 ସାକ୍ଷୀ।
14ଟା ନେଟ ଲଗେଇ ଦେଇଛନ୍ତି ଭଗବାନ ଆମେ କି କର୍ମ କରୁଛେ ପ୍ରତ୍ୟେକ ଦିନ ଜାଣିବା ପାଇଁ। କିଏ କିଏ ଜାଣିଛ?
କିଏ ସେ, କିଏ ସେ?
କିଏ 14 ଜଣ?
ଲୁଚାଇ ମାନବ ଯାହା ପାପକୁ କରଇ, ତାହା କି ନାରାୟଣ ପୁରୁଷ ନ ଜାଣଇ। ତପନ ଯମ ଧର୍ମ ଆକାଶ ଅନଳ, ଦିବସ ରାତ୍ର ପୁଣି ଧରିତ୍ରୀ ଅନିଳ, ଦୁଇ ସନ୍ଧ୍ୟା ଆବର ନକ୍ଷତ୍ର ଗ୍ରହପତି, 14 ଜଣ ପାଶରେ ଗୋପନ ନୁହନ୍ତି। ରାତି ପାହିଲେ ଆମେ କି କର୍ମ କରୁଛେ, 14 ଜଣଙ୍କୁ ସାକ୍ଷୀ ରଖିଛନ୍ତି ଭଗବାନ ଆମ ପାଖରେ। ଲୁଚାଇ ମାନବ ଯାହା ପାପକୁ କରଇ, ଆମେ ଯୋଉ ପାପ କରୁଛେ ଭାବୁଛେ କିଏ ଦେଖୁନି, ମୁଁ ଲୁଚେଇକିରି ମାରି ଦେଇଛି ଜଣକୁ, କିଏ ଦେଖିନି, ମାତ୍ର 14 ଜଣ ଦେଖିଛନ୍ତି। 14 ଜଣ ଦେଖୁଛନ୍ତି। ଲୁଚାଇ ମାନବ ଯାହା ପାପକୁ କରଇ, ତାହା କି ନାରାୟଣ ପୁରୁଷ ନ ଜାଣି।
ହଁ।
ପ୍ରତ୍ୟେକ ହୃଦୟରେ ନାରାୟଣ ପୁରୁଷ ଅଛି। ପ୍ରଥମରେ ଜାଣୁଛେ ନାରାୟଣ ପୁରୁଷ। ତପନ, ଯମ, ଧର୍ମ, ଆକାଶ, ଅନଳ, ଦିବସ, ରାତ୍ର, ଧରିତ୍ରୀ, ଅନିଳ, ଦୁଇ ସନ୍ଧ୍ୟାବର, ନକ୍ଷତ୍ର, ଗ୍ରହପତି, 14 ଜଣ ପାଶରେ ଗୋପନ ନୁହଁ।
ଆଚ୍ଛା।
ଏଣୁକରି ଯେତେବେଳେ ମରିବା ପରେ ଆମେ ଯିବା, ଭଗବାନ ପଚାରିବେ, ହରେ ତୋତେ ମଣିଷ ଜନ୍ମ ଦେଇକି ସଂସାରକୁ ଛାଡ଼ିଥିଲି, ତୁ କି କର୍ମ କଲୁ?
ହଁ।
କିଛି କହିପାରିବାନି ସେଠି ଆଜ୍ଞା। ଆହେ ଚନ୍ଦ୍ର କଳ୍ପେଶ୍ୱର ବାରେ କରୁଣା କର, ଆହେ ଚନ୍ଦ୍ର କଳ୍ପେଶ୍ୱର ବାରେ କରୁଣା କର, ଚନ୍ଦ୍ରକୁ ରଖିଛ ହେ ମସ୍ତକ ଉପର। ଆହେ ଚନ୍ଦ୍ର କଳ୍ପେଶ୍ୱର ବାରେ କରୁଣା କର, ଚନ୍ଦ୍ରକୁ ରଖିଛ ମସ୍ତକ ଉପର। ଚାଖିଲ ବିଷ କୁହ ରସ ହୋଇଣ, ଚମକିଲେ 33 କୋଟି ଦେବଗଣ। ତୁମ୍ଭ ପାଦରେ ପଶିଲେ ଶରଣ ପଞ୍ଚାନନ, ତୁମ୍ଭ ପାଦେ ପଶିଲେ ଶରଣ। ଶୁଣନ୍ତୁ ସୁଜନେ ହେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ ବାବୁ ଦେବା ବୁଝାଇ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ଏ ତିନି ହତ୍ୟା ଯେ ଜନ କରନ୍ତି, ଆୟୁଷ ଥାଉ ଥାଉ ସେହି ମରନ୍ତି। ଶାସ୍ତ୍ର ମଧ୍ୟରେ ଏହା ଦେବ ଦେବ ମହାଦେବ ହେ ଶଙ୍କର, ଗୋ ହତ୍ୟା କରିଥିଲେ କେଉଁ ସ୍ଥାନର?
ଆହା।
ଆଜ୍ଞା, ଦିନେ ଶିବ ସ୍ନାନ କରିଗଲେ ସ୍ୱର୍ଗ ଗଙ୍ଗାରେ, ଦେଖ ସ୍ନାନ କରୁଥିଲେ।
ଆହା।
ଦିନେ ମହାଦେବ ହେ ସ୍ନାନ କରିଗଲେ ସ୍ୱର୍ଗ ଗଙ୍ଗାରେ ହେ ସ୍ନାନ କରୁଥିଲେ। କୁଶ ବିଡ଼ି କୂଳରେ ଥୋଇ, କୁଶ ବିଡ଼ାଟାକୁ ହେ କୂଳରେ ଥୋଇ ନଦୀ ଜଳେ ସ୍ନାନ କରୁଛନ୍ତି ଯାଇ। ଆଜ୍ଞା, ଏ ସମୟ ନନ୍ଦିନୀ ଝିଅ ଯେ ସୁରଭି, ଏ ସମୟ ନନ୍ଦିନୀ ଝିଅ ଯେ ସୁରଭି ସ୍ୱର୍ଗ ଗଙ୍ଗାରେ ଚରୁଥିଲେ ଆଭି। ସୁରଭି ମାତ ଚରିଗଲା ବେଳେ ଆଉ ଚରି ଚରି ଯାଉଥିଲେ ସେ ଗଙ୍ଗା କୂଳେ। ଏଣେ ଶିବ କୁଶ ବିଡ଼ା ଥୋଇ ଅଛନ୍ତି, ଗଙ୍ଗା ଜଳେ ସ୍ନାନ କରୁଛନ୍ତି। ଆଜ୍ଞା, ଘାସ ଖାଇବା ବେଳେ ଆଉ ସୁରଭି ମାତ ଶିବଙ୍କ କୁଶ ବିଡ଼ାଟା ଖାଇଦେଲେ ତ ସେତେବେଳେ ଈଶ୍ୱର ହେ କ୍ରୋଧ ହୋଇଲେ, ଦେବ ଦେବ ମହାଦେବ କ୍ରୋଧ ହୋଇଲେ, କୂଳକୁ ଆସି କୁଶ ନ ଦେଖିଲେ, ଦେଖିଲେ ସୁରଭି ଯେ ଚରି ଯାଉଛି, କୁଶ ବିଡ଼ାଟାକୁ ମୋର ଖାଇ ଦେଇଛି। ମହାକ୍ରୋଧ ଦେଖ ହୋଇଲେ ଶଙ୍କର, ତ୍ରିଶୂଳ ଧରିଲେ ସେ ହସ୍ତର, ଫିଙ୍ଗି ଦେଲେ ଦେଖ ସୁରଭି ଉପର। ତ୍ରିଶୂଳ ପଡ଼ିଲା ସୁରଭି ଉପରେ, ଛିଡ଼ିଗଲା ମୁଣ୍ଡ ଦେଖ ହେ ସେଠାରେ। ଗୋମାତାର ଗଣ୍ଡି ମୁଣ୍ଡ ଅଲଗା ହେଲା, ଗୋମାତା ଗଣ୍ଡି ମୁଣ୍ଡ ଅଲଗା ହେଲା। ଗୋ ହତ୍ୟା ପାପ ହେ ଶିବଙ୍କୁ ଲାଗିଲା। ଏଣେ ଆକାଶ ମାର୍ଗରେ ଗନ୍ଧର୍ବ ଦେଖୁଥିଲେ, ନନ୍ଦିନୀ ମାତାକୁ ଯାଇଣ କହିଲେ, ତୋର ଝିଅ ସୁରଭିକୁ ଦେଖ ହର, ଆଉ ଦୁଇ ଖଣ୍ଡ କରିଛନ୍ତି ଗଙ୍ଗା କୂଳର। ସେ ସମୟ ନନ୍ଦିନୀ କ୍ରୋଧ ଭର ହୋଇ ଈଶ୍ୱରଙ୍କ ପାଶରେ ପ୍ରବେଶିଲେ ଯାଇ, ଆହେ ଶଙ୍କର, କେଡ଼େ ବଡ଼ ଅନ୍ୟାୟ କରିଲ ଏଠାର, ସାମାନ୍ୟ କୁଶ ବିଡ଼ା ପାଇଁ ମୋ ଝିଅକୁ ଦୁଇ ଖଣ୍ଡ କରି ହାଣିଦେଲ ତାକୁ। ଧର୍ମ ଅଧର୍ମ ଦେଖ ବିଚାର ନ କଲ, ସେ କୁଶ ବିଡ଼ା ପାଇଁ ଗୋ ହତ୍ୟା କରିଲ, କେତେ ବଡ଼ ପାପ ହେ କରିଲ ହର, ଗୋ ହତ୍ୟା ବହିବ ତୁମ୍ଭର ଶରୀର। ଅଭିଶାପ ଦେଉଛି ଆହେ ଶଙ୍କର, ମୋ ଝିଅର ହାଡ଼ ମାଳ ଗଳାରେ ଧାରଣ କର, ଆଉ ତେବେ ଯାଇ ପାପ ହେ ଛାଡ଼ିବ ତୁମ୍ଭର, ତେବେ ଯାଇ ପାପ ହେ ଛାଡ଼ିବ ତୁମ୍ଭର। ଦେବ ଦେବ ମହାଦେବ ହୋଇଣ ତୁମ୍ଭେ, ଅନ୍ୟାୟ ପ୍ରଭୁ କରିଲ ହେବେ, କୁଶବିଡ଼ା ପାଇଁ ଦେଖ ଗୋ ହତ୍ୟା କଲ, ଏଡ଼େ ବଡ଼ ପାପ ହେ ସଂସାରେ ଅର୍ଜିଲ। ଏଣୁ ସେ ପାପରୁ ମୁକ୍ତ ହୋଇବା ପାଇଁ ଆଉ ହାଡ଼ ମାଳ ଗଳାରେ ଧରି ବୁଲିବ ଯାଇ। ଏକଥା ଦେଖିବେ ସର୍ବଜନର, ସେ ଗୋହତ୍ୟା ପାପ ତୁମ୍ଭର ହୋଇବ ଦୂର। ଅଭିଶାପ ଦେଲେ ଦେଖ ସେ ଗୋମାତା, ଗୋମାତା ଦେଖ ଅଭିଶାପ ଦେଲେ, ଏଣୁ ହାଡ଼ ମାଳ ଦେଖ ଶିବ ହେ ବହିଲେ। ଗୋ ହତ୍ୟା କରି ଶିବ ଶଙ୍କର ହାଡ଼ ମାଳ ହେ ବହିଛନ୍ତି ଗଳାର। ଆଉ ଲେଖା ଅଛି ଶାସ୍ତ୍ର ମଧ୍ୟ ରହେ ବଛ ଏବେ, ଲେଖା ଅଛି ଶାସ୍ତ୍ର ମଧ୍ୟ। ଆଜ୍ଞା,
ଦୂତ।
ନିଜେ ଦେବଦେବ ମହାଦେବ ଗୋ ହତ୍ୟା କରିଥିଲେ।
ଆଚ୍ଛା।
ଭଗବାନ ପ୍ରଭୁ ରାମଚନ୍ଦ୍ର ସିଏ ମଧ୍ୟ ଗୋ ହତ୍ୟା କରିଛନ୍ତି, ସ୍ତ୍ରୀ ହତ୍ୟା କରିଛନ୍ତି, ପୁଣି ବ୍ରହ୍ମ ହତ୍ୟା କରିଛନ୍ତି।
ହଁ। ଠିକ। ହଁ। ଆଚ୍ଛା।
ଯେତେବେଳେ କି ଭଗବାନ ରାବଣକୁ ବଦ୍ଧ କରି ବୈକୁଣ୍ଠରେ ପହଞ୍ଚିଲେ, ଦେବତା ମାନେ ପ୍ରଭୁ ରାମଚନ୍ଦ୍ରଙ୍କର ମୁଖକୁ ଚାହିଁଲେ ନାହିଁ, ମୁଣ୍ଡ ପୋତିକିରି ବସିଲେ।
ଆଚ୍ଛା ଆଚ୍ଛା। ନା।
କଣ ପାଇଁ?
ଭଗବାନ ବୋଲେ କଣ ହେଲା? ମୁଁ ରାବଣକୁ ବିନାଶ କରି ସ୍ୱର୍ଗପୁରକୁ ରକ୍ଷା କଲି, ଦେବତା ମାନେ ଆନନ୍ଦିତ ହେବା କଥା, ତମେ କଣ ମୁଣ୍ଡ ପୋତିକିରି ବସୁଛ, ମୋ ମୁହଁକୁ କିଏ ଚାହୁଁନ? ଦେବତା ମାନେ ବୋଲେ ପ୍ରଭୁ ତମ ମୁହଁକୁ ଆମେ ଚାହିଁପାରିବୁନି। କାହିଁକି? କଣ ପାଇଁ ତମେ ମୋ ମୁହଁକୁ ଚାହିଁବନି?
କାହିଁକି?
ରାମଚନ୍ଦ୍ର ପଚାରିଲେ, ଯେହେତୁ ପ୍ରଭୁ ତମେ ସ୍ତ୍ରୀ ହତ୍ୟା କରିଛ, ବ୍ରହ୍ମ ହତ୍ୟା କରିଛ, ଗୋ ହତ୍ୟା କରିଛ, ତିନିଟା ଯାକ ପାପ ତମ ପାଖରେ ଅଛି, ତମ ମୁହଁକୁ ଚାହିଁଲେ ସେ ପାପ ଆମକୁ
ଲାଗିବ।
ଆଶ୍ଚର୍ଯ୍ୟ ହେଲେ, କଣ ନା ସ୍ତ୍ରୀ ହତ୍ୟା କଣ କରିଛି? ନା ବାଟରେ ଯିବା ସମୟରେ ତମେ ପ୍ରଭୁ ତାଡ଼କିକି ବଦ୍ଧ କରିଛ।
ହଁ ହଁ।
ତାଡ଼କିକି ବଦ୍ଧ କରିଛ ପ୍ରଭୁ, ତୁମେ ସ୍ତ୍ରୀ ହତ୍ୟା କରିଛ ତମେ ନା ନାହିଁ? ଗୋ ହତ୍ୟା କରିଛ ତୁମେ। ରାବଣର ଗୋଟେ ସେନାପତି ଥିଲା ମକର ରାକ୍ଷସ, ସିଏ ଯୁଦ୍ଧକୁ ଯିବା ସମୟରେ ଘୋଡ଼ା ହାତୀ ନଉନଥିଲା ଯେତେ ଗାଈ ବାଛୁରୀ ଷଣ୍ଢ ତା ପାଖରେ ଥିଲା ସବୁ ଯାକ ଧରି ଯୁଦ୍ଧକୁ।
ନା।
ସେ ଜାଣିଛି ରାମଚନ୍ଦ୍ର ଦୟାଳୁ ପୁରୁଷ, ଗୋ ହତ୍ୟା କରିବେନି, ସେ ଭିତରେ ମୁଁ ମାରିଦେବି। ତେଣୁକରି ଯେତେବେଳେ ଗାଈ ଷଣ୍ଢ ବାଛୁରୀ ସବୁ ଯାକ ଧରିକିରି ଗଲା, ରାମଚନ୍ଦ୍ର ହାତ ଯୋଡ଼ିଦେଲେ, ଭାବିଲେ କଣ କରିବି, ଯଦି ମାରିବି ବାଣ ତାହେଲେ ସମ୍ମୁଖ ଭାଗରେ ଯେତେ ସବୁ ଗୋବତ୍ସା ଅଛନ୍ତି ସମସ୍ତେ ମରିଯିବେ, ମତେ ଗୋହତ୍ୟା ପାପ ଲାଗିବ। ବିଭୀଷଣ କହିଲେ ପ୍ରଭୁ ମଖ ରାକ୍ଷସ ମହାବଳବାନ, କ୍ଷଣକ ମଧ୍ୟରେ ଧ୍ୱଂସ କରିଦେବ, କପିବଳ ଭଲ୍ଲୁକ ସବୁ ଯାକ ଧ୍ୱଂସ ହେଇଯିବେ, ପ୍ରଭୁ ରକ୍ଷା କର। ଭଗବାନ ସେଠି କଣ କଲେ? ପବନାସ୍ତ୍ର ମାରିଲେ, ସବୁ ଯାକ ଗାଈ ବାଛୁରୀ ଉଡେଇ ଦେଲେ।
ଆଚ୍ଛା।
କିନ୍ତୁ ଯୋଉ ଛୋଟ ବାଛୁରୀ ଗୁଡାକ ଥିଲେ ପବନରେ ଉଡ଼ିକିରି ପଡ଼ିଗଲେ, ସମସ୍ତେ ମରିଗଲେ। ଭଗବାନ ସେଠି ଗୋହତ୍ୟା ପାପ ଲାଗିଥିଲା, ବ୍ରହ୍ମହତ୍ୟା ପାପ।
ବ୍ରହ୍ମ ହତ୍ୟା କିପରି?
କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି, ମୟ ଦକ୍ଷ ସୁତାପତିକୁ ବ୍ରହ୍ମଶରେ ସଂହାରି।
ସ୍କନ୍ଦେ ବିଜୟ କରି ମୟ ଦକ୍ଷ ସୀତାପତିକୁ ବ୍ରହ୍ମଶରେ ସଂହାରି।
କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି।
ଆଚ୍ଛା।
କନ୍ଦର୍ପ ଦର୍ପାରି, କନ୍ଦର୍ପର ଦର୍ପକୁ ହରଣ କରିଥିଲେ କିଏ ସେ?
କିଏ ସେ?
ନା ମହାଦେବ।
ହଁ ହଁ।
କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି।
ଆଚ୍ଛା ଆଚ୍ଛା।
ମହାଦେବଙ୍କର ପୁଅ ହେଲେ କିଏ ସେ ଆଜ୍ଞା?
ଗଣେଶ।
ଆଉ ଜଣେ?
କାର୍ତ୍ତିକେୟ।
ଆଉ ଜଣେ? ଆଉ ଜଣେ କିଏ?
ଗଣେଶ, କାର୍ତ୍ତିକେୟ।
କାର୍ତ୍ତିକେୟ, ଗଣେଶ ହେଲା। ଆଉ ଜଣେ କିଏ?
ହନୁମାନ।
କନ୍ଦର୍ପ ଦର୍ପାରି ତନୁଜ ସ୍କନ୍ଦେ ବିଜୟ କରି, କନ୍ଦର୍ପର ଦର୍ପକୁ ହରଣ କରିଥିଲେ ମହାଦେବ। ମହାଦେବଙ୍କର ପୁଅ ହଉଛନ୍ତି ଆଜ୍ଞା ହନୁମାନ।
ଆଚ୍ଛା ଆଚ୍ଛା।
କାହିଁକି ଆମେ ସମସ୍ତେ ଜାଣିଛେ ପବନ ସୁତ ହନୁମାନ ବୋଲି କହୁଛେ, ମହାଦେବଙ୍କର ପୁଅ ବୋଲି କେହି ମଧ୍ୟ ଆମେ
ହନୁମାନ।
କହୁନେ।
ତେଣୁକରି ଏ କଥାଟା ମହାଦେବଙ୍କର ପୁଅ ହନୁମାନ ବୋଲି ଆମେ କିଏ କହିପାରିବା, କିନ୍ତୁ ଶାସ୍ତ୍ର ମଧ୍ୟରେ ଲେଖା ହେଇଛି
କଣ?
ଦିନେ ଶିବ ଆଉ ପାର୍ବତୀ ମର୍କଟେ ମର୍କଟି ରୂପ ଧାରଣ କରିଥିଲେ।
ହଁ।
ଶିବ ହେଇଥିଲେ ମାଙ୍କଡ, ପାର୍ବତୀ ହେଇଥିଲେ ଏ ମର୍କଟ ମର୍କଟି ରୂପ ହେଇକିରି ଏକାମ୍ର ବନସ୍ତରେ କ୍ରୀଡ଼ା କୌତୁକ କରିବା ସମୟରେ ଶିବଙ୍କର ବୀର୍ଯ୍ୟ ଯେତେବେଳେ ସ୍ଖଳିତ ହେଲା, ପାର୍ବତୀ ସେ ବୀର୍ଯ୍ୟକୁ ଗର୍ଭରେ ଧାରଣ କରିପାରିଲେ ନାହିଁ।
ମାଙ୍କଡି। ନାହିଁ।
କାହିଁକି ନା ପାର୍ବତୀ ମା ସିନା ହେଇଛନ୍ତି, ମା ହେଇଛନ୍ତି ସତ, କିନ୍ତୁ ଗୋଟିଏ ସନ୍ତାନ ମଧ୍ୟ ସେ ଗର୍ଭରେ ନା।
ଧରି
କାର୍ତ୍ତିକେୟକୁ ନିଜେ ଜନ୍ମ ଦେଇଛନ୍ତି କି ଷଡ଼କୃତିକା ଗର୍ଭରୁ ସେ ଜନ୍ମ ହେଲେ। ଗଣେଶ ହଳଦୀ ମଳିରୁ ଜନ୍ମ ହେଇଛନ୍ତି, ଗର୍ଭରେ ଧରି ନାହାନ୍ତି ସିଏ।
ନା ନା।
ହେଲେ କାହିଁକି ନା ରତି ଦେବୀ ଅଭିଶାପ ଦେଇଥିଲେ ପାର୍ବତୀଙ୍କୁ।
କଣ?
ବୋଲେ ତମେ ମା ସିନା ହବ, କିନ୍ତୁ ତମେ ଗର୍ଭରେ ଗୋଟିଏ ମଧ୍ୟ ସନ୍ତାନ କେବେ ଧାରଣ କରିପାରିବ ନାହିଁ।
ନାହିଁ।
ମା ହେଇଛନ୍ତି ସତ, କିନ୍ତୁ ଗର୍ଭରେ ସନ୍ତାନ ଧାରଣ କରିନାହାନ୍ତି। ଏଣୁକରି ଶିବଙ୍କ ବୀର୍ଯ୍ୟକୁ ସେ ଗର୍ଭରେ ଧାରଣ କରିପାରିଲେ ନାହିଁ। ଶିବ ବିଚାର କଲେ ଯଦି ଏ ପୃଥିବୀ ଶିବଙ୍କର କୃଷାଣୁରେତ ଯଦି ପୃଥିବୀରେ ପଡ଼ିଯିବ ତାହେଲେ ଶସ୍ୟ ଶ୍ୟାମଳା ସବୁ ହାନି
ହେଇଯିବ।
ଅଗ୍ନିରେତ ଶିବଙ୍କର ଏ ରେତ ଯଦି ପୃଥିବୀରେ ପଡ଼ିଗଲା ତାହେଲେ ଶସ୍ୟ ଶ୍ୟାମଳା କିଛି ଆଉ ହବନି, ଧ୍ୱଂସ ହେଇଯିବ ପୃଥିବୀ। ପବନକୁ ଆଦେଶ ଦେଲେ ତୁ ଆକୁ ନେଇକରି ସମୁଦ୍ର ମଧ୍ୟରେ ଫିଙ୍ଗି ଦେ ଏ ବୀର୍ଯ୍ୟକୁ ନେଇକରି। ହେଲେ ପବନ ଦେବତା ସେ ବୀର୍ଯ୍ୟକୁ ନେଇକରି ଫିଙ୍ଗିବେ କଣ, ମାଙ୍କ ଅହଲ୍ୟାଙ୍କ ଅଭିଶାପରେ ଅଞ୍ଜନା ମେରୁ ପର୍ବତରେ ବସିକରି ତପସ୍ୟା କରୁଥାନ୍ତି।
ଆଚ୍ଛା ଆଚ୍ଛା।
ତପସ୍ୟା କରୁଥାନ୍ତି।
ହଁ, ହଁ।
ଇଏ ହାତ ପସାରିକି ବସିଥାନ୍ତି, ପବନ ଯୋଉ ଖାଦ୍ୟ ଉଡେଇକି ଦେଲେ ହାତରେ ପକେଇଲେ ଇଏ ଖାଉଥାନ୍ତି।
ଆଚ୍ଛା ଆଚ୍ଛା।
ସେଦିନ ପବନ କଣ କଲେ, ଶିବଙ୍କର ବୀର୍ଯ୍ୟକୁ ଉଡେଇ ନେଇକିରି ସମୁଦ୍ରରେ କଣ ଫିଙ୍ଗିବେ, ଅଞ୍ଜନାଙ୍କ ହସ୍ତରେ ପକେଇଦେଲେ।
ଆଚ୍ଛା।
ଅଞ୍ଜନା ଖାଦ୍ୟ ବୋଲି ଗର୍ଭକୁ ଖେପିଦେଲେ। ଅକ୍ଷୟ ବୀର୍ଯ୍ୟ କ୍ଷୟ ହବ କି ଆଜ୍ଞା? ଶିବ ବୀର୍ଯ୍ୟ ଇଏ।
ନା, ନା।
ଯେମିତି ଅଞ୍ଜନାଙ୍କ ଗର୍ଭରେ ପଡ଼ିଲା, ସେ ଗର୍ଭରୁ ଇଏ ତ ମାଙ୍କଡ଼ ରୂପ ଧରିଥିଲେ।
ହଁ।
କିଏ? ଶିବ ପାର୍ବତୀ।
ହଁ।
ତେଣୁକରି ସେ ମର୍କଟ ବୀର୍ଯ୍ୟ ଯାଇକିରି ଅଞ୍ଜନାଙ୍କ ଗର୍ଭରେ ରହିବାକୁ, ଅଞ୍ଜନାଙ୍କ ଗର୍ଭରୁ ନିଜେ ପ୍ରଭୁ ରୁଦ୍ର ଅବତାରରେ ହନୁମାନ ଜନ୍ମ ହେଇଛନ୍ତି। କିନ୍ତୁ ପବନ ଦେଇଥିଲେ ବୋଲିକିରି ଆମେ ସମସ୍ତେ ପବନ ସୁତ ବୋଲିକିରି କହୁଛୁ।
କହୁଛୁ।
କେଶରୀ ନନ୍ଦନ।
ହଁ।
କିନ୍ତୁ ଅବିବାହିତ ସମୟରେ ଅଞ୍ଜନାଙ୍କ ଗର୍ଭରୁ ଇଏ ଜନ୍ମ ହେଇଥିଲେ। ଅଞ୍ଜନା ପରେ ଆଉ ଥରେ କେଶରୀ ବାନରକୁ ପରେ ବିବାହ ହେଇଥିଲେ। ହେଲେ ଯେତେବେଳେ ବିବାହ ହେଲା ପରେ ମଧ୍ୟ କିନ୍ତୁ କେଶରୀ ନନ୍ଦନ ବୋଲି ତାଙ୍କୁ କୁହାଗଲା, ଯେହେତୁ ଅଞ୍ଜନା ଆଉ ଥରେ କେଶରୀ ବାନରକୁ ବିବାହ ହେଲା, ତେଣୁ କେଶରୀ ନନ୍ଦନ ବୋଲି ମଧ୍ୟ ହନୁମାନଙ୍କୁ କହୁଛନ୍ତି।
ହଁ ହଁ। କୁହାଗଲା। ଆଚ୍ଛା ଆଚ୍ଛା। କହୁଛନ୍ତି।
ତେଣୁ ପ୍ରକୃତ କନ୍ଦର୍ପ ଦର୍ପାରୀ ତନୁଜ ସ୍କନ୍ଦେ ବିଜୟ କରି ମହାଦେବଙ୍କର ପୁଅ ହେଉଛନ୍ତି ହନୁମାନ।
ହନୁମାନ।
ଭଗବାନ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କ ସ୍କନ୍ଦରେ ବିଜୟ କରି
ଆଚ୍ଛା ଆଚ୍ଛା।
ମୟ ଦୈତ୍ୟ ସୂତା ପତିକୁ ବ୍ରହ୍ମଶରେ ସଂହାରି।
ହଁ ହଁ।
ମୟ ଦୈତ୍ୟ ସୂତା ହେଲେ କିଏ ସେ ନା ମନ୍ଦୋଦରୀ।
ମନ୍ଦୋଦରୀ।
ପତି ହେଲା
ରାବଣ।
ରାବଣ।
ରାବଣ। ରାବଣକୁ ପ୍ରଭୁ ବ୍ରହ୍ମଶରରେ ସଂହାର କରିଥିଲେ।
ଆଚ୍ଛା।
ବ୍ରହ୍ମଶରରେ ସଂହାର କରିଥିଲେ।
ହଁ ହଁ।
କିନ୍ତୁ ରାବଣ ହଉଛି ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ହଁ।
ଆଚ୍ଛା ଆଚ୍ଛା।
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ହଁ।
ଯେହେତୁ ବ୍ରାହ୍ମଣ କୂଳରେ ଜନ୍ମ, ବ୍ରାହ୍ମଣ କୂଳରେ ଜନ୍ମ,
ଜନ୍ମ।
ହଁ ହଁ।
ତେଣୁକରି ଭଗବାନଙ୍କୁ ବ୍ରହ୍ମହତ୍ୟା ପାପ ଲାଗିଲା।
ଲାଗିଲା।
ଦେବତା ମାନେ କହିଲେ ବୋଲେ ପ୍ରଭୁ, ରାବଣକୁ ବିନାଶ କରି ବ୍ରହ୍ମହତ୍ୟା ପାପ ବହନ କରିଛ, ଗାଈକି ମାରିକିରି ଗୋହତ୍ୟା ପାପ କରିଛ, ତାଡ଼କୀକି ମାରିକିରି ତମେ ସ୍ତ୍ରୀ ହତ୍ୟା କରିଛ।
ହଁ। ସ୍ତ୍ରୀ ହତ୍ୟା ପାପ କରିଛ।
ପ୍ରଭୁ, ତିନି ହତ୍ୟାରେ ତମେ ଭାଗି ହେଇଛ, ସେ ପାପ ଆମକୁ ଲାଗିବ ପ୍ରଭୁ, ଏଣୁ ତମ ମୁଖ ଆମେ ଚାହିଁପାରିବୁ
ହଁ ହଁ। ଆଚ୍ଛା।
ନାହିଁ।
ତାହେଲେ ପାପରୁ ଉଦ୍ଧାର ହେବେ କେମିତି?
କିପରି?
ଦେବତା ମାନେ କହିଲେ ପ୍ରଭୁ, ଆଉ ଗୋଟେ ଯୁଗଟି ଆପଣ ଥରେ ମର୍ତ୍ତ୍ୟରେ ଜନ୍ମ ହେବାକୁ ପଡିବ।
ପଡ଼ିବ।
ଏ ପାପରୁ ଉଦ୍ଧାର ହେବା ପାଇଁ କେବଳ ଗୋଟିଏ ମାତ୍ର ରାସ୍ତା ଅଛି, ମୁକ୍ତି ପଥ ଅଛି, ଗୋ ସେବା।
କଣ?
ସଂସାରରେ ଯେତେ ସେବା ଅଛି, ଗୋ ସେବା ଠୁ ସେବା ତେଣୁ ଆପଣ ଦ୍ୱାପର ଯୁଗରେ ଜନ୍ମ ହେବେ ବସୁଦେବ ଘରେ ସତ, କିନ୍ତୁ ନନ୍ଦ ଘରେ ରହିବେ, ଗାଈ ଜଗିବେ, ଗୋ ସେବା କରିବେ 11 ବର୍ଷ।
ନାହିଁ। ଆଚ୍ଛା ଆଚ୍ଛା। ଗାଈ ଜଗିବେ।
11 ବର୍ଷ ଗୋ ସେବା କଲେ ଏ ଯୋଉ ବ୍ରହ୍ମହତ୍ୟା ପାପ, ସ୍ତ୍ରୀ ହତ୍ୟା ପାପ ଆଉ ଗୋ ହତ୍ୟା ପାପ, ତିନିଟା ଯାକ ପାପରୁ ଉଦ୍ଧାର।
ଗୋ ହତ୍ୟା। ଆଚ୍ଛା ଆଚ୍ଛା।
ଏଣୁ ଯେତେ ସେବା ଅଛି ଗୋ ସେବା ଠୁ ସେବା ନାହିଁ।
ନାହିଁ।
କିନ୍ତୁ ଆମେ କି ଗୋ ସେବା କରିବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ।
କୁକୁର ଗୋଟେ ସେବା କରିକି ଗର୍ବ ଅନୁଭବ କରୁଛେ। ଆପଣ ଲକ୍ଷ୍ୟ କରନ୍ତୁ, ଗାଈ କ୍ଷୀର ପିଇବାକୁ ଇଚ୍ଛା, କିନ୍ତୁ ଗାଈ ସେବା କରିବାକୁ କାହାର ଇଚ୍ଛା ଗଛ ଛାଇ ସମସ୍ତଙ୍କୁ ଦରକାର, କିନ୍ତୁ ଗଛଟିଏ ଲଗେଇବାକୁ କାହାର ଇଚ୍ଛା ନାହିଁ।
ନାହିଁ। ନାହିଁ।
ନା ନାହିଁ? ଅନ୍ନ ସମସ୍ତଙ୍କୁ ଦରକାର, ଚାଷ କାମ କରିବାକୁ କାହାର ଇଚ୍ଛା ନାହିଁ।
ନାହିଁ।
ସମସ୍ତଙ୍କୁ ମାଟିଏ ଦରକାର, ସମସ୍ତଙ୍କୁ ମାଟିଏ ଦରକାର, କିନ୍ତୁ ଝିଅଟି ଜନ୍ମ ଦେବାକୁ କାହାର ଇଚ୍ଛା
ଦରକାର।
ନାହିଁ।
ସଂସାର ବର୍ତ୍ତମାନ ଚାଲିଛି ଏଇଟା। ଏଣୁ କରି ଯେତେ ସେବା ଅଛି ଆଜ୍ଞା, ଗୋ ସେବାଠୁ ସେବା ନାହିଁ।
ନା ନା।
କିନ୍ତୁ ଆଜି ଆମେ କିଏ ଗୋ ସେବା କରୁନେ।
ନା।
ଯୋଉ ସେବାଟି କରୁଛେ, ଶାସ୍ତ୍ର ମଧ୍ୟରେ ଲେଖା ହେଇଛି, ପ୍ରାଣୀର ଭଲ ମନ୍ଦ କାଣୀ ମରଣ କାଳେ
ଆଚ୍ଛା।
ତାହା ଜାଣି।
ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟୀ ଅନ୍ୟ ଘଟେ।
ଅନ୍ୟ ଘଟେ।
ଏ ଜୀବ ଯିବାର ନିକଟେ ତମେ ଯୋଉକୁ ଭଲ ପାଉଥିବ, ଜୀବ ଯିବା ସମୟରେ ଯୋଉ ରୂପଟା ତମ ଆଖି ଆଗରେ ଆସିବ, ଆର ଜନ୍ମରେ ତମେ ସେ ଜନ୍ମ ନେଇକିରି ଆଜ୍ଞା ଜନ୍ମ ହବ, ସେ ରୂପ ନେଇକିରି ଆଉଥରେ ଜନ୍ମ ହେବାକୁ ପଡିବ।
ଆଚ୍ଛା। ହଁ ହଁ। ଜନ୍ମ। ଆଚ୍ଛା ଆଚ୍ଛା।
ଏଣୁକରି ଯଦି ଗୋ ସେବା କରିଛ, ତାହେଲେ ଗାଈ ସେବା କରିଥିଲେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ।
ହଁ। ଆଚ୍ଛା ଆଚ୍ଛା।
ଯଦି କୁକୁର ସେବା କରିଛ, କୁକୁରକୁ ଭଲ ପାଇଛ, ମଲାବେଳକୁ ସେ କୁକୁରଟା ତମ ଆଖି ଆଗରେ ଦେଖାଯିବ।
ଦେଖାଯିବ।
ଆର ଜନ୍ମରେ ଆଉଥରେ କୁକୁର ଜନ୍ମ ଆଗା ପାଇବାକୁ ପଡିବ।
ଆଚ୍ଛା ଆଚ୍ଛା।
ଯୋଉ ଜାଗା ଯୋଉ ବେଶୀ ଯୋଉ କୁକୁର ସେବା କରି ଯୋଉ ଆଗ୍ରହ ହେଇନାହାନ୍ତି, ଯୋଉ ସାବୁନ ମାରିକି ଯେତେ କରିନାହାନ୍ତି, ଆର ଜନ୍ମରେ ସେଗୁଡା ସବୁ କୁକୁର ଜନ୍ମ ପାଇବେ।
ହଁ ହଁ ହଁ।
ଆଉଥରେ କୁକୁର କେତେ ଭଲ ପାଇଛନ୍ତି, କୁକୁରଟା ତାଙ୍କ ମୋ ଆଖି ଆଗରେ ନାଚିବ।
ଆଚ୍ଛା ଆଚ୍ଛା।
ଏଣୁ କରି ଆଜ୍ଞା କେଡ଼େ ବଡ ଲୋକ ହେଲେ ମଧ୍ୟ ଲୁବ୍ଧାଚ କର୍ମେ ଲଭତି ମନୁଷ୍ୟ, ନିଜର କର୍ମଫଳ ଭୋଗିବା ପାଇଁ ବାଧ୍ୟ ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ ହଁ। ବାଧ୍ୟ।